ଆଜି ହିଞ୍ଜିଳି ଆସି ମୁଁ ବହୁତ ଖୁସି। ଆସନ୍ତୁ, ଗଞ୍ଜାମକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତେ ମିଶି କାମ କରିବା।
ଗଞ୍ଜାମ ମାଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ଦେଶରେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା। ବିଜେଡିର ଗଡ଼ ଗଞ୍ଜାମ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଜିଲ୍ଲାର ବିକାଶକୁ ଏବେ ପରବର୍ତ୍ତୀ ସ୍ତରକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କବିସୂର୍ଯ୍ୟନଗର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଛତ୍ରପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ ଦେଶର ଏକ ନମ୍ବର ଜିଲ୍ଲା ପାଇଁ ଆହ୍ୱାନ ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ କରିଥିଲେ। କହିଥିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ଓ ସ୍କୁଲ ରୂପାନ୍ତର ଦୁଇଟି ମାଇଲ ଖୁଣ୍ଟ। ଜିଲ୍ଲାରେ 50,000ରୁ ଅଧିକ ବିଏସ୍କେୱାଇରୁ ଉପକୃତ ହୋଇଛନ୍ତି। ଖର୍ଚ୍ଚ ହୋଇଛି 190 କୋଟି ଟଙ୍କା। ଜିଲ୍ଲାର 630ଟି ହାଇସ୍କୁଲରୁ 471ଟିର ରୂପାନ୍ତର ସରିଛି। ଡିସେମ୍ବର ସୁଦ୍ଧା ସବୁ ସ୍କୁଲର ରୂପାନ୍ତର ହେବ। କାମ କରିଛୁ, କାମ କରି ଚାଲିବୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲରୁ 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତର କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ କାମ କରିଛି ଓ କରି ଚାଲିବି। ଆସନ୍ତୁ, ଗଞ୍ଜାମକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତେ ମିଶି କାମ କରିବା।
10 ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗଞ୍ଜାମ ଗସ୍ତ। ପୂର୍ବରୁ ଗତବର୍ଷ ମେ ମାସରେ ତାରାତାରିଣୀ ମନ୍ଦିରର ରୂପାନ୍ତରଣ ପରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଆଜି ଜିଲ୍ଲାର 11ଟି ବ୍ଲକ ପାଇଁ 2000 କୋଟି ଟଙ୍କାର 825ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। 22,200 ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 619 କୋଟି ଟଙ୍କା ଋଣ ପ୍ରଦାନ କରିଥିଲେ। 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ କରାଯାଇଥିଲା।
ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ।
ହିଞ୍ଜିଳିକାଟୁରେ ମିଶନ ଶକ୍ତି ଫାର୍ମ ଫ୍ରେଶ୍ ବ୍ୟାଟେରୀ ଚାଳିତ ଗାଡ଼ିର ଲୋକାର୍ପଣ କରିଥିଲେ। ମହିଳାମାନେ ଗାଡ଼ି ମାଧ୍ୟମରେ ବିଭିନ୍ନ ଅଞ୍ଚଳ ବୁଲି ପନିପରିବା ବିକ୍ରୟ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ନବୀନ ସାର୍ ମୁଖ୍ୟମନ୍ତ୍ରୀ ଆମକୁ ଗାଡ଼ି ଦେଇଛନ୍ତି। ଆମେ ମା ମାନେ ସମସ୍ତେ ପନିପରିବା ବ୍ୟବସାୟ କରିବୁ, ସବୁ ଆମେ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ।
ଜାଗା ଘର କରିବୁ ଆଉ ଜାଗା ଘର କରିବୁ ମାଗିଲ ପଟା ଆଉ। ହଉ ଆଜ୍ଞା, ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀ ଦେଲେ ଆମକୁ, ବହୁତ ଦିନ ପାଇପାରୁନଥିଲୁ, ଭଲ ଲାଗିଲା। ଆଉ କୋଟି କୋଟି ପ୍ରଣାମ ମୁଖ୍ୟମନ୍ତ୍ରୀ କି। ଆଉ
ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଯେଉଁ ହାତକୁ ନେଇଥିଲେ, ସେଇଗୁଡ଼ାକ ସବୁ ଲୋକଙ୍କୁ ସମର୍ପଣ କଲେ।
ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ଜୀବନ ଗଞ୍ଜାମରୁ ଆରମ୍ଭ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମବାସୀ ତାଙ୍କୁ ସବୁବେଳେ ଅଧିକରୁ ଅଧିକ ସ୍ନେହ କରିଛନ୍ତି। ଏବଂ ଯେଉଁଦିନଠୁ ସେ ରାଜନୀତି ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ଯଦି ଆପଣ ରେକର୍ଡ଼ ଦେଖିବେ, ତାଙ୍କର ଲୋକପ୍ରିୟତା ବଢ଼ିଛି। 1% ମଧ୍ୟ ପଏଣ୍ଟ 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 କେତେ ପରସେଣ୍ଟ ଲୋକପ୍ରିୟତା କମିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଆଜି ଯେଉଁଭଳି ଭାବେ ଉନ୍ନତି କରିବାରେ ଲାଗିଛନ୍ତି, ଆଜି ବିଭିନ୍ନ କ୍ଷେତ୍ରରେ, ଆଜି ସ୍କୁଲ ଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରି ମନ୍ଦିର ମସଜିଦଠୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଅତୁଳନୀୟ।
ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ପ୍ରକଳ୍ପ କଂସାରୀ ଗଣ୍ଡଠାରେ ଆନ୍ତଃସ୍ରୋତ ଜଳାଶୟ ଯୋଜନାରେ ବ୍ୟାରେଜ ନିର୍ମାଣ ପାଇଁ ଯେଉଁ 160 କୋଟି ଟଙ୍କା ମଞ୍ଜୁର କରିକି ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଆମେ ଛତ୍ରପୁରବାସୀ ତାଙ୍କ ନିକଟରେ ଚିରକୃତଜ୍ଞ।
ବିଜେଡି ଗଡ଼ରେ ନବୀନଙ୍କ ପାୱାର ଶୋ। ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ ପରେ ଏବେ ଫୋକସରେ ଦକ୍ଷିଣ।
ଗଞ୍ଜାମ ଜିଲ୍ଲାରେ ଦୁଇଟି ଲୋକସଭା କ୍ଷେତ୍ରରେ ଅଛନ୍ତି ବିଜେଡି ସାଂସଦ। 2019ରେ 13 ବିଧାନସଭା କ୍ଷେତ୍ରରୁ ବିଜେଡି 12ଟିରେ ଜିତିଥିଲା। ନବୀନ ରାଜନୀତିରେ ପାଦ ଥାପିବା ପରଠାରୁ ଏହି ଜିଲ୍ଲାକୁ ପ୍ରତିନିଧିତ୍ୱ କରିଆସୁଛନ୍ତି। 2000 ମସିହାରୁ ଲଗାତାର ହିଞ୍ଜିଳିରୁ ଲଢୁଛନ୍ତି। କବିସୂର୍ଯ୍ୟନଗରରୁ ରତ୍ନାକର ପ୍ରଧାନ, ହିଞ୍ଜିଳିରୁ ପବିତ୍ର ପାତ୍ର, ଛତ୍ରପୁରରୁ ସନ୍ତୋଷ ସାହୁ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।